ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ପଟିଆ ଛକ ନିକଟ ଆମ ବସ୍ ଡିପୋରେ ଲାଗିଲା ନିଆଁ। ଡିପୋରେ ଥିବା ଗୋଟିଏ ଇଭି ବସ୍ରେ ନିଆଁ ଲାଗିଥିବାର ଇଏ ସୂଚନା ସାମ୍ନାକୁ ଆସୁଛି। ଦୁଇଟି ଅଗ୍ନିଶମ ଟିମ୍ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଏକ ଇଭି ବସ୍ରେ ବା ଇଲେକ୍ଟ୍ରୋନିକ୍ ବସ୍ରେ ନିଆଁ ଲାଗିଥିବା ସୂଚନା ସାମ୍ନାକୁ ଆସୁଛି। ପଟିଆ ଛକ ନିକଟ ଆମ ବସ୍ ଡିପୋରେ ଏଭଳି ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ତେବେ ନିଆଁ ଲାଗିବାର କାରଣ କ'ଣ ରହିଥାଇପାରେ, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ। କିନ୍ତୁ ଅନୁମାନ କରାଯାଉଛି ଯେ ଯେହେତୁ ଇଲେକ୍ଟ୍ରୋନିକ୍ ଭେହିକିଲ୍ ଥିଲା ଏବଂ ଏସି ବସ୍ରେ ନିଆଁ ଲାଗିଛି, ତେବେ ସର୍ଟ ସର୍କିଟ୍ ପାଇଁ ଏଭଳି ନିଆଁ ଲାଗିଥାଇପାରେ ବୋଲି ଇଏ ପ୍ରାଥମିକ ଅନୁମାନ କରାଯାଉଛି। କିନ୍ତୁ ବସ୍ରେ ନିଆଁ କିପରି ଲାଗିଲା, କ'ଣ ରହିଥାଇପାରେ କାରଣ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସୁନଥିବା ବେଳେ ପଟିଆ ଛକ ନିକଟ ଆମ ବସ୍ ଡିପୋରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ଡିପୋରେ ଥିବା ଗୋଟିଏ ଇଭି ବସ୍ରେ ନିଆଁ ଲାଗିଥିବା ସୂଚନା ରହିଛି। ଆମ ବସ୍ ଡିପୋରେ ଅଗ୍ନିକାଣ୍ଡର ଇଏ ବଡ଼ ଖବର ଆସୁଛି। ଦିନକୁ ଦିନ ଆମ ବସ୍ରେ ଗୋଟିଏ ପରେ ଗୋଟିଏ ନିଆଁ ଲାଗିଥିବାର ଇଏ ଖବର ଆସୁଥିବା ବେଳେ ଆଜି ମଧ୍ୟ ଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ଭୁବନେଶ୍ୱର ସ୍ଥିତ ପଟିଆ ଛକ ନିକଟ ଆମ ବସ୍ ଡିପୋରେ ଏଭଳି ଅଗ୍ନିକାଣ୍ଡ ଘଟିବା ଇଏ ଖବର ରହିଥିବା ବେଳେ ଦୁଇଟି ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚିଥିଲେ ଖବର ପାଇ ଏବଂ ନିଆଁ ଲିଭା ଉଦ୍ୟମ ଜାରି ରହିବା ପରେ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। କିନ୍ତୁ ନିଆଁ କାହିଁକି ଲାଗିଲା, ଅଗ୍ନିକାଣ୍ଡର କାରଣ କ'ଣ ରହିଛି, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ।